ଆପଣମାନେ କେବେ ବିନା ପିଆଜ ରସୁଣରେ ଦହି ପୋଟଳ ବନେଇଛନ୍ତି? ମୁଁ ବନେଇଥିଲି, ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଭାତ, ରୁଟି, ପରଟା ସବୁଥିରେ ଖାଇବେ, ଭଲ ଲାଗିବ। ପୋଟଳକୁ ଛୁରୀରେ ହାଲକା ଘଷିକି ତା ଚୋପା ଗୁଡ଼ାକ କାଢ଼ି ନେବେ। ଦୁଇ ମୁଣ୍ଡିକୁ କାଟିଦେବେ, ମଝିରୁ ଟିକେ କାଟିଦେବେ, ଯେମିତି ଗ୍ରେଭିଟା ପୋଟଳ ଭିତରେ ଆରାମରେ ପଶି ଯାଇପାରିବ। ପୋଟଳ ସଫ୍ଟ ହେଲା ଯାଏ ତାକୁ ଟିକେ ଛାଣି ନେବେ। ଗ୍ରେଭି ବନେଇବା ପାଇଁ 1 କପ୍ ଦହି, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଦହି, ଗରମ ମସଲା ଏବଂ ଅଳ୍ପ ଟିକେ ଚିନି ନେଇକି ତାକୁ ଭଲରେ ମିଶାଇ ଦେବା। ଟମାଟୋ, କାଜୁ ଏବଂ କିଛି ଅଦା ନେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଗରମ ହେଇଗଲା ପରେ ସେଥିରେ କିଛି ହେଙ୍ଗୁ, ଗୋଟା ଗରମ ମସଲା ଏବଂ ତେଜପତ୍ର ଫୁଟେଇ ଦେବା। ତାପରେ ଛାଣିକି ରଖିଥିବା ପୋଟଳ, ଗୁଣ୍ଡ ମସଲା ମିଶାଇକି ରଖିଥିବା ଦହି ଏବଂ ଟମାଟୋ ପ୍ୟୁରି ସବୁକୁ ଭଲରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି କସୁରୀ ମେଥି ଆଡ଼୍ କରିଦେବା। ଆଉ କିଛି ଦରକାର ନାହିଁ, ତାକୁ ଦମରେ କିଛି ସମୟ ରଖିଦେବା। ଲାଷ୍ଟରେ କିଛି ଦେଶୀ ଘିଅ କିମ୍ବା ବଟର ମିଶାଇକି ତାକୁ ଗୋଳାଗୋଳି କରିକି ଆଉ ଟିକେ ସମୟ ରଖିଦେବା। ସାଙ୍ଗମାନେ, ଲୁକ୍ସ ତ ଦେଖୁଛନ୍ତି, ବାସ୍ନା ବି ଜବରଦସ୍ତ ହେଉଥିଲା ଆଉ ଟେଷ୍ଟ ତ ପୁରା ସୁପର ଟେଷ୍ଟ ହେଇଥିଲା। ଟ୍ରାଏ କରନ୍ତୁ।